ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଅଗଷ୍ଟ ମାସ କେମିତି କଟିବ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ପ୍ରଥମେ ମୁଁ ମୋର ଆଶୀର୍ବାଦ ଟେରୋ ଯେଉଁ ମୋର ଚ୍ୟାନେଲ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ମାସଟି ସାରାର ଯାହା ଫଳାଫଳ ହେବ ଆସିବ, ମୁଁ କାର୍ଡ଼ ଦ୍ୱାରା ଆପଣମାନଙ୍କୁ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅଗଷ୍ଟ ମାସ କେମିତି କଟିବ? ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମୁଁ କେବଳ ସର୍ଟକଟ୍ରେ କହିବି। ଏମିତିରେ ତ ମାସେ ଗୋଟେ ମାସ ଭିତରେ ବହୁତ କିଛି ହେଇଯାଇପାରେ। ତା ଛଡ଼ା ଇଏ ବୃଷ ରାଶି ମାନେ ଏଇଟା କେତେ ଲୋକଙ୍କ ପାଇଁ ଏ ରାଶି ଥିବ, ସମସ୍ତଙ୍କର ତ ସମାନ ହେବନି, କିଛି କିଛି ଠିକ୍ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୃଷ ରାଶି ପାଇଁ କ'ଣ କାର୍ଡ଼ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 8 କଳାପାନ। ଏଇଟାକୁ ଏ କାର୍ଡ଼ କହୁଛି କି, ପ୍ରଥମରେ ଏ କାର୍ଡ଼ କହୁଛି ଯେ ଆପଣ ନିଜକୁ ନିଜେ କେଉଁ ଗୋଟେ କାର୍ଯ୍ୟରେ ବ୍ୟସ୍ତ ରହିବେ, ନିଜେ ଇଚ୍ଛା କରିକିରି କେଉଁ କାର୍ଯ୍ୟରେ ଗୋଟେ ବ୍ୟସ୍ତ ରହିବେ। ବୃଷ ରାଶି ବ୍ୟକ୍ତି ବିଶେଷ ପ୍ରଥମ ବଟମ୍ ଅଫ୍ the deck ଆସିଲା। ଦେଖିବା କାର୍ଡ଼ କ'ଣ କହୁଛି। ବାহ, ବଢ଼ିଆ କାର୍ଡ଼ ଆସିଛି। ଆପଣଙ୍କର ବୃଷ ରାଶି ବ୍ୟକ୍ତି ବିଶେଷଙ୍କର କିଛି ବ୍ୟକ୍ତି ମନ ଭିତରେ ଗୋଟେ ଆତ୍ମତୃପ୍ତି ଆସିବ। ମନ ଭିତରେ, ଅବଚେତନ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ସୁପ୍ତ ଅବସ୍ଥାରେ ଆତ୍ମତୃପ୍ତି, ଯେଉଁଟାକୁ କୁହନ୍ତି ଯେ ମନସ୍କାମନା ପୂର୍ଣ୍ଣ ହେଲା ପରେ ବି ଏମିତି କିଛି ଗୋଟେ ମିଳେ ନା, ସେଇଟା ନିଜକୁ ନିଜେ ସ୍ୱତଃ ପ୍ରବୃତ୍ତ ଭାବରେ ସେ ଖୁସିଟା ଆସେ, ସେଇଟା ହେଉଛି ଆତ୍ମତୃପ୍ତି। ସେଇଟା କାହାକୁ ଦେଖେଇ ହୁଏ ନା କି ନିଜେ ଦେଖି ବି ହୁଏ ନା। ସେଇଭଳିଆ ଜିନିଷ ଗୋଟେ ଆପଣଙ୍କ ପାଇଁ ହେଇପାରେ, ସେମିତି କିଛି ଗୋଟେ ହେଇପାରେ। ଆପଣ କିଛି ଦାନ କରିବେ, ଏମିତି ଗୋଟେ ମନୋବୃତ୍ତି ଆପଣଙ୍କର ରହିବ। ଫୋନ୍ ଜରିଆରେ ହ୍ୱାଟ୍ସଅପ୍, ଫେସବୁକ୍ ଏଥିରେ ଆପଣ ବ୍ୟସ୍ତ ରହିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ସାଙ୍ଗରେ ଟିକେ କଥାବାର୍ତ୍ତା ହେବେ, କିଛି କେଉଁଠି ଦାନ କରିବା କଥା କଥା ହେବେ। NGO ସଂସ୍ଥା ଯେଉଁ ଅନାଥ ଆଶ୍ରମ ହେଲା କି କେଉଁଠି ଗୋଟେ କିଛି ଦାନ, ଯେମିତି ଦାନର ଇଏ ଆସୁଛି, କିଛି ଦାନ କରିବା ଉଚିତ ଏ ମାସରେ ଆପଣଙ୍କୁ, ସେମିତି ଗୋଟେ ଆସୁଛି କିଛି। ଇଏ କାର୍ଡ଼ କହୁଛି ଯେ ଏଇ ଯେଉଁ କଳାପାନ ଟୀକା, ଇଏ କହୁଛି ଆପଣଙ୍କର ମନ ଭିତରେ ଗୋଟେ ଆଶାର କିରଣ ଆସୁଛି, ଯେଉଁଟାକି ସେଇ ପରିପୂର୍ଣ୍ଣ, ସେଇଟା ଆପଣ ପରିପୂର୍ଣ୍ଣ କରୁଛନ୍ତି। ସେଇ ଯେଉଁ ଆଶା ଆପଣଙ୍କର ଥିଲା ସେଇଟାକୁ ଧୀରେ ଧୀରେ ପରିପୂର୍ଣ୍ଣ କରୁଛନ୍ତି, ଏଇ ମାସରେ କରିବା ପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଗୋଟେ ଆତ୍ମତୃପ୍ତି ମିଳିବାକୁ ଯାଉଛି। ଆଉ ସେଇ ଯେଉଁ କାମ ଆପଣ କରିବେ, ସେଥିରେ ଆପଣ ସବୁଆଡ଼ୁ ସୁରକ୍ଷିତ ଭାବରେ ଯୋଜନା କରିକି ସେ କାମ କରିବାକୁ ଚେଷ୍ଟା କରିବେ। ଆଉ କିଛି ବ୍ୟକ୍ତିଙ୍କ ପାଇଁ ଏଠି କିଛି ଲଭ୍ ପ୍ରପୋଜାଲ୍ ବି ମୋତେ ଲାଗୁଛି ଟିକେ ଟିକେ କିଛି ବ୍ୟକ୍ତିଙ୍କ ପାଇଁ ଆସିପାରେ, ଯେଉଁଟାକି ଦୋ ଛକିର ରାସ୍ତା ବି ହେଇପାରେ କିଛି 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 ବ୍ୟକ୍ତିଙ୍କ ପାଇଁ। ଦେଖିବା ଟେରୋ କାର୍ଡ଼ ମାଧ୍ୟମରେ କ'ଣ ଆସୁଛି। ଜୟ ଜଗନ୍ନାଥ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଅଗଷ୍ଟ ମାସ। ଆପଣ ଏଇ ମାସରେ କେଉଁ ଗୋଟେ ନିର୍ଦ୍ଦିଷ୍ଟ କାମରେ ଯେମିତି ବାନ୍ଧି ହେଇକି ରହିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ଖୁସି ମିଳିବ। 5 ତାରିଖ ପରଠାରୁ ଆପଣଙ୍କୁ ଧୀରେ ଧୀରେ ଫ୍ରି ହେବାକୁ ଆରମ୍ଭ କରିବେ, ଆପଣ ମୁକ୍ତ ହେବାକୁ ଆରମ୍ଭ କରିବେ। ସେଇ ଯେଉଁ କାମ ବୋଧେ ଆପଣ ଆଗରୁ ଆରମ୍ଭ କରିଛନ୍ତି, ଏଇ ମାସରେ ସେଇଟାକୁ କଣ୍ଟିନ୍ୟୁ କରିବେ। ଦେଖିବା ଟେରୋ କାର୍ଡ଼ କ'ଣ କହୁଛି। ଟେନ୍ ଅଫ୍ କପ୍ସ, ଆପଣଙ୍କର ସୁଖୀ ପରିବାର, ବଟମ୍ ଅଫ୍ the deck. ଆପଣଙ୍କର ଯେମିତି ଗୋଟେ ଇଚ୍ଛା ପୂର୍ଣ୍ଣ ହେଉଛି, ମୁଁ କହୁଥିଲି ନା, ଇଚ୍ଛା ପୂର୍ଣ୍ଣ ହେଉଛି। ଯେମିତି ଆପଣଙ୍କ ପରିବାରରେ ପୁଅଟିଏ ଥିଲା, ଝିଅଟିଏ ନଥିଲା, ସେ ବି ଚାଲି ଆସିଲା। ଯେମିତି ଆପଣଙ୍କର ପୁରା ପରିବାର, ଗୋଟିଏ ପୁଅ ଗୋଟିଏ ଝିଅ, ସ୍ୱାମୀ ସ୍ତ୍ରୀ, ଏମିତି ଗୋଟେ ସୁଖୀ ପରିବାର, ଯେଉଁଟାକି ଆତ୍ମତୃପ୍ତି ମିଳୁଛି ଆପଣଙ୍କୁ। ଏମିତି ଗୋଟେ ପରିବେଶରେ ଆପଣ ସମୟ କାଟିପାରନ୍ତି। ଦ ମୁନ୍, ଏ କାର୍ଡ଼ ବହୁତ କିଛି କହେ। ଏ କାର୍ଡ଼ କହୁଛି ଆପଣଙ୍କର ସମ୍ପର୍କ ଭିତରେ ଯଦି ବିବାହ କରିଛନ୍ତି କି ଯିଏ ବିବାହ କରିନାହାନ୍ତି, ତାଙ୍କ ପରିବାରରେ ବାପା ମା ଭାଇ ଭଉଣୀ ଯେଉଁ ନେଇକି ପରିବାର, ତାଙ୍କ ଭିତରେ କିଛି ଗୋଟେ ଅବୁଝାମଣା ସୃଷ୍ଟି ହେଇପାରେ। ଯଦି ବିବାହିତ ଅଛନ୍ତି, ତାଙ୍କ ଦୁଇ ଜଣଙ୍କ ଭିତରେ ବି କିଛି ଅବୁଝାମଣା ସୃଷ୍ଟି ହେଇପାରେ। ସେଇଟା ବାହାର ଲୋକ ପାଇଁ, ସେ ଯେଉଁ ବାହାର ଲୋକକୁ ଆପଣ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଜାଣିସାରିଥିବେ ଯେ ସେ ବ୍ୟକ୍ତି କିଏ, ସେ ଆପଣଙ୍କ ଭିତରେ ବିବାଦ ସୃଷ୍ଟି କରୁଛି, ତାକୁ ଆପଣ ବନ୍ଦ କରନ୍ତୁ ଆପଣଙ୍କ ଭିତରେ ନ ପଶିବାକୁ, ପର୍ସନାଲ ଭିତରେ ନ ପଶିବା ପାଇଁ ତାକୁ ବନ୍ଦ କରନ୍ତୁ। ଆଉ ତାଙ୍କର କୌଣସି ବି ପରାମର୍ଶକୁ ଆପଣ ଗ୍ରହଣ କରିବାକୁ ବି ବନ୍ଦ କରନ୍ତୁ। ଯେଉଁ ତା ବିରୁଦ୍ଧରେ ସେଠୁ ଯିବେ, ଗୋଟେ ଏକ୍ଜାମ୍ପଲ୍, ଯେମିତି ସେଠୁ ଯିବେ, ତା କଥା ଶୁଣିବେ, ସିଏ ଭଲ କହିଥିଲେ ବି ସିଏ ବିପଦ ତା ସାଙ୍ଗରେ ଯୋଡ଼ି ଦେଇକି ଆସିକି ଆପଣଙ୍କୁ କହିଲେ। ଆପଣ ଯଦି ପଦେ କିଛି କହିଥିବେ, ସିଏ ତାକୁ ଯୋଡ଼ି ଦେଇ, ଏଇ ଯେଉଁ ଝଗଡ଼ା ଲଗେଇବାର ଲୋକ ଏ ଜଣାଯାଉଛନ୍ତି, ଆପଣଙ୍କୁ ସେଥିରୁ ଟିକେ ମୁକ୍ତି ମିଳିବା ଦରକାର। ଦ ଫୁଲ୍, ମୁଁ କହୁଛି ନା, କୌଣସି ବ୍ୟକ୍ତିଙ୍କର ଏଠି ଗୋଟେ ଆତ୍ମତୃପ୍ତି ମିଳିବାର ସମ୍ଭାବନା ଅଛି। ଯେମିତି କରିକି ଯେମିତି ବେପରୁଆ ଭାବରେ ଛୋଟ ଛୁଆ କିଛି ଜାଣିନଥାଏ, ଅନ୍ଧାର କ'ଣ ଆଲୁଅ କ'ଣ ତାକୁ କିଛି ଜଣା ନଥାଏ, ସେ ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯାଏ। ଯେମିତି ଗୋଟେ ଖୁସି, ସେ ଖୁସିଟା ସିଏ କ'ଣ ସେ ଛୁଆ ଜାଣିଥିବ। ସେମିତି ଗୋଟେ ପିଲାଦିନର ବୟସଟା ଯେଉଁ, ସେଥିରେ ଯେଉଁ ପରିପକ୍ୱତା ନଥାଏ, ସେଇଭଳି ଗୋଟେ ଖୁସି ବି ଆପଣଙ୍କୁ ଯେମିତି ଖୁସିର ଯେମିତି ଗୋଟେ ପରିପକ୍ୱ ନାହିଁ, ପିଲାଳିଆମି ଖୁସି ଯେଉଁଟାକି ଆପଣଙ୍କୁ ଆତ୍ମସନ୍ତୋଷ ଦେଉଛି, ସେଇଭଳି ଗୋଟେ ପରିବେଶ ସୃଷ୍ଟି ହେବାର ସମ୍ଭାବନା ଅଛି। ଆପଣଙ୍କୁ ଏ ମାସରେ ସେଇଭଳିଆ ଗୋଟେ ସମୟ କାଟିବାକୁ ପଡ଼ିବ। ଏ କାର୍ଡ଼ ବି କହୁଛି କିଛି ନୂଆ କିଛି ତିଆରି କରିବାକୁ ଆପଣ ଚାହୁଁଛନ୍ତି, ସେ ବି ଭଲ କଥା। ସିକ୍ସ ଅଫ୍ ରଡ଼୍ସ, ଏଠି 66 ନମ୍ବର ଆପଣଙ୍କ ପାଇଁ ବହୁତ ମହତ୍ତ୍ୱ ରଖୁଛି, କାହିଁକିନା 6 ନମ୍ବର, ଏଇ ଯେଉଁ 6 ନମ୍ବର ହେଉଛି କେତୁଙ୍କର। କେତୁ କହୁଛି ଆପଣଙ୍କ ପାଇଁ, କେତୁ ବର୍ତ୍ତମାନ କହୁଛି ଯେ କିଛି ଦାନ କର। କିଛି ଦାନ କଲେ ଆପଣଙ୍କର କିଛି ପୁଣ୍ୟ ହେବ, ସେଥିରେ ଆପଣଙ୍କୁ ଖୁସି ମିଳିବ। ଆପଣ ଯଦି ଗୋଟେ ଭଲ ପଦବୀରେ ଅଛନ୍ତି, କିଛି ଲୋକଙ୍କର ମଙ୍ଗଳ କରନ୍ତୁ, ସେଥିରେ ବି କିଛି ଆପଣଙ୍କୁ ପୁଣ୍ୟ ମିଳିବ। ଏଇ ଯେଉଁ ସିକ୍ସ ଅଫ୍ ରଡ଼୍ସ, ଗୋଟେ ଭଲ ପୋଜିସନରେ ଆପଣ ଅଛନ୍ତି, ଯଦି ଆପଣଙ୍କର ସେମିତି ତାକତ ଥାଏ, ତାହେଲେ ଯିଏ ଆପଣଙ୍କ ପାଖକୁ ଦୁଃଖୀ ରଙ୍କି ଯିଏ ଆସିବେ, ତାଙ୍କ କଥା ବୁଝିଲେ ଆପଣଙ୍କୁ ଆଶୀର୍ବାଦ ମିଳିବ। Two of Swords, Two of Swords, ଦୁଇଥର ଆସିଲା ଟୁ ଅଫ୍ ସୋର୍ଡସ୍। ଏ କାର୍ଡ଼ ବିଶେଷ କରିକି କିଛି ବ୍ୟକ୍ତିଙ୍କ ପାଇଁ, ଏଇଟା ସମସ୍ତଙ୍କ ପାଇଁ ହେବନି, ଲାଗିବନି। ଏ କାର୍ଡ଼ କହୁଛି କି ଆପଣ ଜାଣି ଶୁଣିକି ଆଖିରେ ପଟି ବାନ୍ଧି ଦେଇକିରି ଅନ୍ଧ ହେଇକି ଚାଲିଲେ ଯେଉଁ ଫଳ ମିଳେ, ସେଇ ପରିସ୍ଥିତିରେ ଯାଉଛନ୍ତି। ଆପଣଙ୍କୁ ସତ ଜଣାଅଛି, କ'ଣ କରାଯିବ ଜଣାଅଛି, କିନ୍ତୁ ଜାଣିକି ଅଜଣା। ଯଦି ଜାଣିକିରି ଅଜଣା ହେଇକି ଚୁପ୍ ରହିବ, ତାହେଲେ ତ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସାଙ୍ଗରେ ସମାନ। ଏ କାର୍ଡ଼ କହୁଛି ଯେ ଆପଣ ଜାଣିକିରି ଅଜଣା ନ ହେଇକି ଆଖି ଖୋଲିକି ଆପଣ ସବୁ ଦେଖୁଛନ୍ତି ବୋଲି କହିକି ଆପଣଙ୍କର ହକ୍ ମାଗନ୍ତୁ, ତାହେଲେ ଆପଣଙ୍କୁ ସବୁ ସକ୍ସେସ୍ ମିଳିବ। ଏ ସିକ୍ସ ଅଫ୍ ରଡ଼୍ସ ଇଏ ବି ଗୋଟେ ସକ୍ସେସ୍କୁ ଦେଖାଏ, ବିଜେତା। ଆପଣ ଯାହା ଚାହୁଁଛନ୍ତି ପାଇବେ, କିନ୍ତୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ ସମସ୍ତେ ଆଗେଇ ଯିବେ, ଆପଣ ସେଇ ପଛରେ ରହିଯାଇଥିବେ। ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ଧୀର ମନ୍ଥର ଗତିରେ, ଧୀର ମନ୍ଥର ଗତିରେ ଆପଣଙ୍କର ଯୋଜନା ସବୁ ଚାଲୁଛି। ଧୀର ମନ୍ଥର ଗତିରେ ଯୋଜନା ସବୁ ଚାଲୁଛି। କାହିଁକି ଚାଲୁଛି? ଆପଣ ଆଖିରେ ପଟି ବାନ୍ଧିଛନ୍ତି। ଆଖିରୁ ପଟି ଖୋଲନ୍ତୁ। ଯେଉଁ ଧୀରେ ଧୀରେ ଯେଉଁ ଯାଉଛି ଆପଣଙ୍କର କାମ, ସେଇଟାକୁ ଟିକେ ଫାଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ଧୀରେ ଧୀରେ ସ୍ଲୋ ସ୍ଲୋ ଆଗକୁ ବଢ଼ୁଛି। ଶୀଘ୍ର ଶୀଘ୍ର କଲେ, ଜଲ୍ଦି ଏତେ ବି ଜଲ୍ଦି ନୁହଁ, ଯେଉଁ ପ୍ରୋସେସ୍ରେ କରିବା କଥା ସେମିତି କଲେ ଆପଣ ଗୋଟେ ଆତ୍ମତୃପ୍ତି ପାଇବେ। ଠିକ୍ ମାସ ଶେଷ ବେଳକୁ ଆତ୍ମସନ୍ତୋଷ ପାଇବେ। ଜଜମେଣ୍ଟ। ଏବେ ଈଶ୍ୱର ଆପଣଙ୍କର ପୂର୍ବଜ ହେଇପାରନ୍ତି, ମାନେ ଆପଣଙ୍କ ପୂର୍ବ ଯେ ଆଉ ନାହାନ୍ତି, ଏ ଦୁନିଆରେ ନାହାନ୍ତି, ପିତୃଲୋକ, ସେମାନେ ବି ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ହୁଏତ ଆପଣ ଗୋଟେ କିଛି ଭଲ କାମ କରୁଛନ୍ତି, ସେଥିପାଇଁ ସେ ବି ଭାରି ଖୁସି ଅନୁଭବ କରୁଛନ୍ତି, ଆପଣଙ୍କୁ ଉତ୍ସାହିତ ବି କରୁଛନ୍ତି। ଏ ମାସରେ ଏମିତି ଗୋଟେ ପରିସ୍ଥିତି ଦେଖାଯିବ। ଚାରିଏଟ୍, ଯେତେ ସ୍ଲୋରେ ହେଲେ ବି ଆପଣ ଯେମିତି ହେଲେ ଆପଣଙ୍କର ଇଚ୍ଛାକୁ ପୂରଣ କରିବେ। ଏଇ ଯେଉଁ ବାଦଶାହ ତାରି ଭଳି ହେବେ ଇଚ୍ଛାରେ। ସତରେ ତ ସମସ୍ତେ ଗୋଟେ ତାଜ ହେଇ ପିନ୍ଧିବେନି, କିନ୍ତୁ ସେ ଯେଉଁ ବାଦଶାହର ରୂପଟା ନେବେ, ଏଇଭଳିଆ ବିଜେତା ହେବେ। ସିକ୍ସ ଅଫ୍ ରଡ଼୍ସ, ଯେମିତି ସେ ସକ୍ସେସ୍ ପାଇଛି, ଏଇ ଯେଉଁ ବାଦଶାହ ଭଳିଆ କେମିତି ହେବ? ଆପଣ ଆଖି ଖୋଲନ୍ତୁ, ଧୀରେ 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 କାମକୁ ହାତକୁ ନିଅନ୍ତୁ, କାମକୁ ହାତକୁ ନିଅନ୍ତୁ, ତାପରେ ଆଗେଇ ଚାଲନ୍ତୁ। ହାରିବାର ପ୍ରଶ୍ନ ହିଁ ଉଠୁନି। ଦ ଚାରିଏଟ୍, ଯେତେ ଥର ପଡ଼ୁଥିବେ ସେତେ ଥର ଉଠୁଥିବେ। ଏ କାର୍ଡ଼ କହୁଛି, ଯଦି ହାରିଗଲେ, ତଳେ ପଡ଼ିଗଲେ, ସେ ପୁଣି ବାରମ୍ବାର ଇଏ ଉଠେଇବ। ଇଏ କିଏ? ସେ ଚାରିଏଟ୍, ଇଏ ବି କେତୁଙ୍କର କାର୍ଡ଼। ଏ ଚାରିଏଟ୍ ଇଏ ବି କେତୁଙ୍କର କାର୍ଡ଼, ଏ ନମ୍ବର ବି କେତୁଙ୍କର। କେତୁ କିଛି କହୁଛନ୍ତି ଯେ ଆପଣ କିଛି ପୁଣ୍ୟ କରନ୍ତୁ। ଦ ହରମିଟ୍, କିଛି ପୁଣ୍ୟ କରନ୍ତୁ ଆଉ କିଛି ଜ୍ଞାନ ବି ଅର୍ଜନ କରନ୍ତୁ। କେଉଁ ଜ୍ଞାନ କହୁଛନ୍ତି? ସେ ଆଧ୍ୟାତ୍ମିକ ଜ୍ଞାନ, ଈଶ୍ୱର ପ୍ରାପ୍ତିର ଜ୍ଞାନ, ଯେଉଁଟାକି ଆତ୍ମସନ୍ତୋଷ, ପ୍ରକୃତ ଆତ୍ମସନ୍ତୋଷ ଯେଉଁଥିରୁ ମିଳିଥାଏ, ସେଇ ଆତ୍ମସନ୍ତୋଷର ଜ୍ଞାନ ଆପଣ କିଛି ଲାଭ କରିବେ। କିଛି ଆତ୍ମସନ୍ତୋଷ ପାଇଲା ପରେ ଆପଣ ହୁଏତ ଆପଣଙ୍କର ଅନୁଭୂତି କାହାକୁ ବାଣ୍ଟି ପାରିବେ, କାହାକୁ କହିପାରିବେ ଯେ ମୋର ଏଇଭଳିଆ ଅବସ୍ଥା ହେଇଥିଲା, ଏଇଭଳିଆ ହେଲା, ଆପଣ କହିପାରିବେ। ନାଇନ୍ ଅଫ୍ ରଡ଼୍ସ ହେଲେ ଆପଣଙ୍କର କାହାକୁ ଭରସା ପାଉନି। ଯେଉଁ କାମ ଆପଣ କରିକି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏ ପର୍ଯ୍ୟନ୍ତ କାହାକୁ ଭରସା ପାଉନି, କାହା ଉପରେ ଭରସା ପାଉନି। ଆପଣ ସେଥିପାଇଁ ଟିକେ ଚିନ୍ତାରେ ରହୁଛନ୍ତି। ଏଠି Nine of Pentacles, Nine of Rods। ଆଗକୁ ତ ବଢ଼ିବାକୁ ଚାହୁଁଛନ୍ତି, ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ସବୁ ପୁରା ଭରା ଅଛି, ଧନ ସମ୍ପତ୍ତି ମାନ ସମ୍ମାନ ସବୁ ଅଛି, କିନ୍ତୁ ଯାହାଟା କରିବାକୁ ଚାହୁଁଛନ୍ତି, ଯେଉଁ କାମଟା କରିବାକୁ ଚାହୁଁଛନ୍ତି, ଯେଉଁଥିରେ ସକ୍ସେସ୍ ଆଣିବା ପାଇଁ ଚାହୁଁଛନ୍ତି, ସେଥିରେ କିଛି ଟିକେ ବାଧା ଆସୁଛି। ସେ ବାଧାର କାରଣ ଆପଣ ନିଜେ। ସେ ଯେଉଁ ବାଧାର କାରଣ ଆପଣ ନିଜେ, ନିଜ ମନକୁ ନିଜେ ଆପଣ ବାନ୍ଧିଛନ୍ତି। ବାହାର ଲୋକଙ୍କ କଥା ଶୁଣିକିରି ମନ ଟିକେ ଊଣା ବି କରୁଛନ୍ତି। ଏମିତି ବି ହେଇପାରେ, କ୍ୟାରିୟର ନେଇକରି ଆପଣ ଟିକେ ବ୍ୟସ୍ତ ବି ରହୁଥାଇପାରନ୍ତି। ଯେ ଧର କହୁଥିବେ, ଯଦି କ୍ୟାରିୟର ପାଇଁ ଆପଣ କହୁଥିବେ ମୁଁ ଏଇଟା କରିବି କି ସେଇଟା କରିବି, ଏଇଠି ଇଞ୍ଜିନିୟରିଂ କରିବି କି ଏଇଠି MBA କରିବି କି ଏଇଠି MCA କରିବି କି ମୋର ଏଇଠି ବାୟୋଟେକ୍ କରିବି, ଯେଉଁ କୋର୍ସ ଆପଣ କରିବାକୁ ଚାହୁଁଥିବେ, ଆପଣ ସାଙ୍ଗସାଥି ହେଉ, ଆପଣଙ୍କର ଯିଏ ଅଛନ୍ତି ପ୍ରିୟଜନ, ସେମାନେ କହୁଥିବେ, ଇଏ ତ କରିପାରିଲାନି, ଆ ଭଳିଆ ଭଲ ପିଲା, ୟାଠାରୁ ଭଲ ପିଲା ତ ଇଏ କରିପାରିଲେନି, ଇଏ କ'ଣ କରିବ? ଏମିତି ବି କହୁଥିବେ। ଏ କାର୍ଡ଼ କହୁଛି ଯେ ଏମିତି କହୁଥିବେ, ସେଥିପାଇଁ ମନ ଊଣା ହେଉଥିବ। କିନ୍ତୁ ସେଇଟା କାହାରିକି, ସେ କଥାଟା କାହାରିକି କହିବା ଉଚିତ ନୁହଁ ଯେ ଆପଣ ଆଖି ଖୋଲନ୍ତୁ, କାହା କଥାରେ ଅନ୍ଧ ଭଳିଆ ଭାସି ନ ଯାଇକରି କାମ କରନ୍ତୁ। ସକ୍ସେସ୍ ଆପଣଙ୍କ ହାତରେ ଅଛି। ଆପଣ ଯାହା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ମାସରେ କରିବାର ଗୋଟେ ଶୁଭାରମ୍ଭ ହେବ ଯେ ହଁ, ମୁଁ ଏଇଟା କରିପାରିବି, ମୋର ସେଇଟା ବିଶ୍ୱାସ ମୋ ଉପରେ ଅଛି, ଗୋଟେ ଆତ୍ମବିଶ୍ୱାସ ବି ଆସିବ। କିନ୍ତୁ ଯେଉଁଟା ଧୀରେ ଧୀରେ ହେଉଛି, ଧୀରେ ଧୀରେ ଆଗକୁ ଯାଉଛି, ସେଇଟା ଟିକେ ଶୀଘ୍ର ଶୀଘ୍ର ହେବ ଆଉ ସକ୍ସେସ୍ ଆପଣଙ୍କୁ ମିଳିବ। ହଁ, କିଛି ବ୍ୟକ୍ତିଙ୍କ ପାଇଁ ଏଠି ଆସୁଛି ଯେ ହ୍ୱାଟ୍ସଅପ୍, ମୋବାଇଲ, ଏସବୁ ଟିଭି, ଏଥିରୁ ଟିକେ ଦୂରେଇକି ରହିଲେ ଆପଣଙ୍କୁ, ବେଶୀ ସମୟ ସେଥିରେ ନ ଦେଇକରି ସେଥିରୁ ଟିକେ ଦୂରେଇକି ରହିଲେ ଆପଣଙ୍କ ପାଇଁ ଭଲ ରହିବ। Page of Swords, the Lovers, Ten of Pentacles। ଲାଷ୍ଟକୁ 9 ପରେ 10 ଆସିଗଲା, the Lovers, Page of Swords। A card ଭଲ କାର୍ଡ଼ ଆସିଛି ଆପଣଙ୍କର। ଆପଣଙ୍କ ପାଇଁ ଏ ମାସଟା ଏତେ ଖରାପ ନାହିଁ, ଭଲ ଅଛି। ପେଜ୍ ଅଫ୍ ସୋର୍ଡ଼ସ୍ ଏ କାର୍ଡ଼ରେ କହୁଛି, ଟିକିଏ ପ୍ରତିକୂଳ ପରିସ୍ଥିତିରେ ଗତି କରୁଛନ୍ତି, ଯେଉଁଟାକି ସେଇ ପ୍ରତିକୂଳ ପରିସ୍ଥିତି ଆପଣ ନିଜେ ସୃଷ୍ଟି କରୁଛନ୍ତି। ଆତ୍ମବିଶ୍ୱାସକୁ ବଢ଼ାନ୍ତୁ, ପରିସ୍ଥିତି କେମିତି ଅନୁକୂଳ କରିବେ ନିଜେ ଚେଷ୍ଟା କରନ୍ତୁ, ପାରିବେ, ଆପଣ ବି ପାରିବେ। ଦ ଲଭର୍ସ କାର୍ଡ଼, ଏ କାର୍ଡ଼ କହୁଛି ଯେ ଆପଣଙ୍କୁ ଯିଏ ଅନମ୍ୟାରିଡ଼ ଅଛନ୍ତି, ଆପଣଙ୍କୁ କିଏ ଗୋଟେ ଲଭ୍ ରିଲେସନ୍ ଆସିପାରେ, ଆପଣଙ୍କ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିପାରେ, ଯେଉଁଟାକି ଏଇଟା ମ୍ୟାରେଜରେ ପରିଣତ ହେବ। ଆପଣଙ୍କର ପରିବାର ଖୁସି ବାସିରେ ରହିବ। ଏଇ ମାସଟା, ଅଗଷ୍ଟ ମାସଟା ଆପଣଙ୍କ ପାଇଁ ବହୁତ ଭଲ। ଏଇ ମାସ ବହୁତ ଭଲ ଅଛି ଆପଣଙ୍କର। ଏଇଠି ଆପଣଙ୍କୁ ଗୋଟେ ପରାମର୍ଶ ଅଛି ଯେ ବାହାର ଲୋକଙ୍କ କଥା ଶୁଣିବେନି। ଯଦି କିଏ ସେ ଆପଣଙ୍କ ମଝିରେ ପଶି କିଛି ବିଭ୍ରାଟ ସୃଷ୍ଟି କରୁଥାଏ, ତାହେଲେ ତାକୁ ବନ୍ଦ କରନ୍ତୁ, ଆଭଏଡ଼ କରନ୍ତୁ। ନିଜର ପରିସ୍ଥିତିକି ନିଜେ ଶିକୁଳି ନିଜେ ବାନ୍ଧିକି ନ ରହିକି ନିଜେ ଖୋଲି ଦିଅନ୍ତୁ ଆଉ ଅନୁକୂଳ ପରିସ୍ଥିତିରେ କାମ ଆରମ୍ଭ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସବୁ ଭଲ ହେବ। ଏ ହେଉଛି ଅଗଷ୍ଟ ମାସର ଫଳାଫଳ। ଆଶୀର୍ବାଦ ପରିବାରକୁ ଆସୁଥିବାରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ଦେଖ, ଏଠି Ten of Pentacles, Ten of Cups, ଖୁସି ପରିବାର। ପରିବାରରେ କିଛି ବାଧାବିଘ୍ନ ଆସିବାର ନାହିଁ। ଯାହା କରିବାକୁ ଚାହୁଁଛନ୍ତି କରିପାରିବେ। ବହୁତ ଭଲ କାର୍ଡ଼ ଆସିଛି।